ଏଇଟା କପର ଆଉ ବ୍ରାସର ବାସନ ଦେଖୁଥିବେ, ଠାକୁରଙ୍କ ବାସନ। ଆଉ ଏ ଗ୍ଲାସରେ ଆମେ ପାଣି ପିଉ, ଏ ଦୁଇଟା ଗ୍ଲାସରେ। ଆଉ କେତେ କେମିତି କଲର ହେଇଯାଇଛି, ଆମେ ଏବେ ସେଇଟାକୁ ସଫା କରିବା। ସଫା କରିବା କରୁଛି, ତା ପ୍ରୋସେସଟା ଦେଖଉଛି।
ନମସ୍କାର ଫ୍ରେଣ୍ଡସ୍, ମାମା ବେଟା ମସ୍ତି ଏକ୍ସପ୍ରେସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜି ମୁଁ ଆଉ ମୋର ହଜବେଣ୍ଡ, ମାନେ ଆମ ସାର୍ ମିଶିକି ଆମେ ଭିଡ଼ିଓଟା ସୁଟ୍ କରିଛୁ। ଆଉ ମୁଁ କପର ବ୍ରାସର ଯେଉଁ ଅଛି ବର୍ତ୍ତନ ଅଛି, ତାକୁ କେମିତି ସଫା କରିବି ତାର ପ୍ରୋସେସଟା ଆପଣମାନଙ୍କୁ ଦେଖିବା ପାଇଁ ଯାଉଛି। ମୁଁ ଭିଡ଼ିଓଟା ବାହାରେ ସୁଟ୍ କରିଛି, ଆମର କିଚେନରେ ସୁଟ୍ କରିବା ପାଇଁ ଟିକେ ସୁବିଧା ହେବନି, ସେଥିପାଇଁ ବାହାରେ ସୁଟ୍ କରିଛି ଭିଡ଼ିଓଟା। ଆସନ୍ତୁ ଦେଖିବା। ଆପଣଙ୍କ ଘରର ବାସନ ପୁରା ନୂଆ ପରି ଝଟକିବ। ହେଲେ ଆପଣ ମୁଁ ଲେମ୍ବୁ ତ ଦେଖିପାରୁଥିବେ, ଲେମ୍ବୁ ସହିତ କ'ଣ ଆଡ଼୍ କରିଛି ସେଇଟା ମୁଁ ଆଗକୁ ଆପଣମାନଙ୍କୁ ଜଣାଇବି। ହେଲେ ଆପଣମାନେ ଭିଡ଼ିଓଟିକୁ ପୁରା ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ।
ଗୋଟେ ସେକେଣ୍ଡରେ କେମିତି ସଫା ହେଇଯାଉଛି ଦେଖନ୍ତୁ। ଆପଣଙ୍କୁ ବଜାରରୁ କିଛି କିଣିକି ଆଣିବାକୁ ପଡ଼ିବନି।
ଘରେ ଇଜିଲି ଆଭେଲେବୁଲ୍ ଥିବ ଆପଣଙ୍କର।
ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ନୂଆ ହେଇଗଲା। ଆମେ ନୂଆ ଆଣିଲା ବେଳେ ବି ଏମିତି କଲର ନଥିଲା। ଦେଖନ୍ତୁ, ଆହୁରି ପୁରା କେତେ ସୁନ୍ଦର ଭାବେ ପୁରା ସବୁ ପରିଷ୍କାର ହେଇଗଲା। ଏଇ ପ୍ରୋସେସରେ ଆମେ ସବୁ ବାସନ ଯୋଉଟା ଅଛି ସବୁକୁ ସଫା କରିବା ଏବେ। କଣ କରୁଛୁ ଧନ?
କଲା, ମୁଁ ସେଇଥିପାଇଁ ପଳଉଛି।
ଖୁ ଖୁ କଲା, ତୁ ସେଥିପାଇଁ ପଳେଇ ଆସିଲୁ?
ହଁ।
ସିଏ ତାର ଗୋଟେ ମୋବାଇଲ ଧରିକି ଗୀତ ବଜେଇକି ଡ୍ୟାନ୍ସ କରୁଛି। ସୋନା ସୋନା। ରୋଜ ଗଛ ଦେଖନ୍ତୁ, ନୂଆ ଧରିକି ଆସିଛୁ। ମାଟି ବି ଆଣିଛୁ, ଏଠି ମାଟି ଆଣିଛୁ, ଗମଲା ବି ଆଣିଛୁ। ସେଥିରେ ମାଟି ରଖିକି ଆମେ ଛାତ ଉପରେ ନେଇକି ରଖିଦେଇଛୁ। ଫ୍ରେଣ୍ଡ ଦେଖନ୍ତୁ, ଆଉ ଗୋଟେ ଗ୍ଲାସ ବି ସଫା ହେଇଗଲା।
ଆମେ ବାସନକୁ କ୍ଲିନ୍ କରିବା ପାଇଁ ଲୁଣ ଆଉ ଲେମ୍ବୁକୁ ବ୍ୟବହାର କରିଛୁ, ଯେଉଁଟାକି ସମସ୍ତଙ୍କ ଘରେ ଇଜିଲି ଆଭେଲେବୁଲ୍ ଥାଏ। ଆଉ ବାସନ ବି ପୁରା ନୂଆ ଭଳି ଚମକିବ। ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି ସବୁ ବାସନ ଆମର ସଫା ହେଇଗଲା।
ପ୍ରୋସେସରେ ମୁଁ ସବୁ ବାସନ ଗୁଡାକୁ ଧୋଇଦେଲି, ଯୋଉ ଭଲସେ ଘଷିଦେଲି, ପୁରା ନୂଆ ହେଇଗଲା। ମୁଁ ଏବେ ଧୋଉଛି, ଧୋଇଲା ବେଳେ ଆପଣଙ୍କୁ ଦେଖଉଛି କେମିତି ଦେଖାଯାଉଛି। ଏ ଟିକେ ଟିକେ ଲୁଣ ଆଉ ଲେମ୍ବୁ ଲାଗିଛି, ମୁଁ ଧୋଇ ଦଉଛି ବର୍ତ୍ତମାନ।
ଆପଣମାନେ ଦେଖିଲେ ତ ଆମ ବାସନ କେମିତି ପୁରା ନୂଆ ପରି ହୋଇଗଲା। ଆପଣମାନେ ବି ସେଇ ଲେମ୍ବୁ ଏବଂ ଲୁଣକୁ ବ୍ୟବହାର କରିକି ଆପଣଙ୍କ ବାସନକୁ ପୁରା ପରିଷ୍କାର କରିଦିଅନ୍ତୁ। ଫ୍ରେଣ୍ଡ, ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଲା, ତାହେଲେ ଆପଣମାନେ ଭିଡ଼ିଓଟିକୁ ସେୟାର ଏବଂ ଲାଇକ୍ ବି କରିଦିଅନ୍ତୁ। ଗୋଟେ କମେଣ୍ଟ ଦେବାକୁ ଜମା ବି ଭୁଲନ୍ତୁନି। ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାହେବ, ସେତେବେଳେ ଯାଇ ରହୁଛି। ନମସ୍କାର, ଜୟ ଜଗନ୍ନାଥ।